ଆଜି ଟିଟିଲାଗଡ଼ର କ୍ରିୟାନୁଷ୍ଠାନ କମିଟିର ଜିଲ୍ଲା ଦାବି ପାଇଁ ବନ୍ଦ ଡାକରା ସଫଳମଣ୍ଡିତ ହୋଇଛି। ଏଥିରେ ଅଞ୍ଚଳର ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କ ସମେତ ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ଦୋକାନ ବଜାର, ହୋଟେଲ, ଗାଡ଼ି ଓ ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ କରି ସମର୍ଥନ ଜଣାଇଥିଲେ। ବ୍ୟାଙ୍କ, ଡାକଘର ସେବାଗୁଡ଼ିକ ବନ୍ଦ ହୋଇଥିଲା। ସାଧାରଣ ଜନତା ମଧ୍ୟ ଏହାକୁ ସମର୍ଥନ କରିଥିଲେ। ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଟିଟିଲାଗଡ଼ର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିବା ରୋଗୀମାନେ ଆହାର କେନ୍ଦ୍ର ବନ୍ଦ ଥିବାରୁ ସମସ୍ତେ ହତାଶ ହୋଇଛନ୍ତି। ରୋଗୀମାନଙ୍କର ପରିବାର ଲୋକେ ଉପବାସ ଥିଲେ। ରେଳ ଚଳାଚଳ ଚାଲୁଥିବା ବେଳେ ଷ୍ଟେସନରୁ ଆସୁଥିବା ଯାତ୍ରୀମାନେ କିଛି ପ୍ରକାର ଖାଦ୍ୟ ନ ପାଇ ହତାଶ ହୋଇଥିଲେ। ରାସ୍ତାଘାଟ ସୁନସାନ ହୋଇଯାଇଥିଲା। ଏହିଭଳି ଭାବରେ ସଫଳତା ସହ ଟିଟିଲାଗଡ଼ 12 ଘଣ୍ଟା ବନ୍ଦ ହୋଇଥିଲା। ଏହା ସହିତ ସିନ୍ଧେକେଲା, ବଙ୍ଗୋମୁଣ୍ଡା, କଣ୍ଟାବାଞ୍ଜି, ସଇଁତଳା ତଥା ଟିଟିଲାଗଡ଼ ଅଞ୍ଚଳର ସମସ୍ତ ଆଖପାଖ ଗ୍ରାମାଞ୍ଚଳ ବନ୍ଦ ଥିଲା। ଦେଖାଯାଉ ଓଡ଼ିଶା ସରକାରଙ୍କର ନିଷ୍ପତ୍ତି କେତେ ଦୂର ଓ କେତେ ଦିନ ପରେ ହେବ। କୋଶଳାଞ୍ଚଳକୁ ଯେଉଁ ବୈମାତୃକ ଭାବରେ ଦେଖୁଥିବା ଓଡ଼ିଶା ସରକାରଙ୍କର ଆଖି ଖୋଲିବ। ତୁରନ୍ତ ପଦକ୍ଷେପ ନିଆ ନ ଗଲେ ଓ ଜିଲ୍ଲା ଘୋଷଣା ନ କଲେ ଆଗାମୀ ଦିନରେ ଟିଟିଲାଗଡ଼ରୁ ଭୁବନେଶ୍ୱର ପର୍ଯ୍ୟନ୍ତ ରାଜରାସ୍ତାରେ ନିଆଁ ଜଳିବ ଓ ସଂଗ୍ରାମ ଭୟାବହ ହେବ ବୋଲି ପ୍ରତିଜ୍ଞା ନେଇଛନ୍ତି ଅଞ୍ଚଳବାସୀ।
ଜିଲ୍ଲା ହେବାର ଲାଗି ସବୁ ସଂଗଠନ, ସବୁ ସହଯୋଗ, ସମସ୍ତଙ୍କ ସହଯୋଗ ଅଛି। ସିନ୍ଧେକେଲା ବନ୍ଦ ଅଛେ, ଆଜି ସଇଁତଲା ବନ୍ଦ ଅଛେ, ଟିକରାପଡ଼ା ବନ୍ଦ ଅଛେ, ମୁରିବାଲ ବନ୍ଦ ଅଛେ, ଟିଟିଲାଗଡ଼ ସ୍ତପ ହେଇଯାଇଛି, ସବୁ ଅଫିସ କଚେରୀ କୋର୍ଟ ସବୁ ବନ୍ଦ ଅଛେ। ଆଉ ଟିଟିଲାଗଡ଼କେ ଜିଲ୍ଲା ମାନ୍ୟତା ଦେବାର ଲାଗି ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦେବା ବୋଲି ଆମର ଆଶା ଅଛି। ଏବଂ ମାନ୍ୟବର ବିଧାୟିକା ବି ସେ କହିଥିଲେ ଯେ ଯଦି 31 ନମ୍ବର ଜିଲ୍ଲା ଯଦି ହେବା, ସେଟା ଟିଟିଲାଗଡ଼ ହେବା ବୋଲିକିରି। ଆଉ ସେ ପ୍ରତିଶ୍ରୁତିକେ ଟିଟିଲାଗଡ଼ ବାଲେ ଆଜି ଆଶାରେ ଅଛନ୍। ଯଦି ଜିଲ୍ଲା ନେଇ ହୁଏ, ତାହେଲେ କୌଣସି ଯଦି ଅପ୍ରୀତିକର ଘଟଣା ଘଟେ, ସେଥିପାଇଁ ପ୍ରଶାସନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ ରହିବେ।
ଟିଟିଲାଗଡ଼ରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ସହିତ ଝସକେତନ ନାଗଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।